ସେ ଯେଉଁ ଆମର ଯେଉଁ DNA report ଆସିବାର ଥିଲା, ସେଇଟା RFSLରୁ ଯେତେବେଳେ ପହଞ୍ଚିଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଇନ ଅନୁଯାୟୀ ତାକୁ କୋର୍ଟକୁ ପଠାଇଥିଲା। ସେଇଟା ପୋଲିସ ପେପର୍ସ ଭାବରେ ସେଇଟା ସେ ଆମର ପାଇଯିବେ, ଯେଉଁଟା କୋର୍ଟରେ ପୋଲିସ ପେପର୍ସ ବଗେରା ପାଇବା କଥା, ସେ ପାଇଯିବା କଥା। ସୋ ଆମ ମଧ୍ୟ ସେଇଟା ଆମେ ଭେରିଫାଇ କରିଥିଲୁ। ସେତେବେଳେ ଆମକୁ ରିକ୍ୱେଷ୍ଟ ଆସିଲା ଯେ ସିଭିଲ୍ କୋର୍ଟରେ ଫାଇଲ୍ କରିବା ପାଇଁ ତାଙ୍କୁ ଗୋଟେ କପି ଦରକାର, ସେଇଟା ଆମେ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ସୋ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ଆଉ ଯେ RFSLର DNA report ମଧ୍ୟ ଫାଇନାଲ୍ କରେଇଦେଲା ଦ୍ୟାଟ୍ ସେ ଯେଉଁ ଛୁଆର ମା ବାପା ଏ ଯେଉଁ ଦୀପିକା और ଦୀନେଶ ବୋଲି ସେଟା ଅଲରେଡ଼ି ଫାଇନାଲ୍ ହେଇଗଲା। ସେଇ ଦୃଷ୍ଟିରେ ହିଁ ଚାର୍ଜସିଟ୍ ମଧ୍ୟ ଅଲରେଡ଼ି ହେଇସାରିଛି। ସେଟା ସେକେଣ୍ଡ ADJ କୋର୍ଟରେ ଅଲରେଡ଼ି ଟ୍ରାଏଲ୍ ଷ୍ଟାର୍ଟ ହେଇଛି।
କଣ କହିବେ, ବର୍ତ୍ତମାନ ମଧ୍ୟ ସେ ଧାରଣାରେ ବସିଛନ୍ତି, ଏଇଟା କଣ?
ସେଟା ଅଲରେଡ଼ି ତାଙ୍କୁ ମାନେ କାଉନସିଲିଂ ମଧ୍ୟ କରାହେଇଥିଲା। ଯେଉଁଟା ତାଙ୍କର ରିପୋର୍ଟରେ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଅଲରେଡ଼ି ଆକ୍ୟୁଜ୍ଡ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ତାକୁ ପଠା ହେଇଥିଲା। ବର୍ତ୍ତମାନ ସେ କୋର୍ଟ ବେଲ୍ରେ ଅଛନ୍ତି। ସୋ ସେଥିପାଇଁ ଯେଉଁଟା କୋର୍ଟରେ ଏବେ ଟ୍ରାଏଲ୍ ଆରମ୍ଭ ହେବ, ତା ପାଇଁ ପ୍ରସିକ୍ୟୁସନର ଯେଉଁ ସହଯୋଗ ତାଙ୍କୁ ଦରକାର, ଯେଉଁ ଆଇନ ଅନୁଯାୟୀ ଯେଉଁ କରିବାର ଅଛି, ସେସବୁ ଆମେ କରିଦେବୁ। ଅଲରେଡ଼ି ହେଇସାରିଛି, ଟ୍ରାଏଲ୍ ମଧ୍ୟ ଏବେ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ଆଉ ଗୋଟେ ତାଙ୍କ ତରଫରୁ ଫ୍ୟାମିଲି କୋର୍ଟରେ ମଧ୍ୟ କଞ୍ଜୁଗାଲ ରାଇଟ୍ସ ପାଇଁ ଫାଇଲ୍ କରୁଛନ୍ତି। ସୋ ସେଟା ମଧ୍ୟ ଆମ ତରଫରୁ ଯେଉଁ ଯେଉଁ ଦରକାର, ଏବେ ଯେଉଁ ଡକ୍ୟୁମେଣ୍ଟସ୍ ମାଗିଲେ, ସେଟା ମଧ୍ୟ ଆମେ ଦେଇଛି। ସେଥିପାଇଁ ଆଇନକୁ ମାନିକି ଯିବାକୁ ପଡ଼ିବ ଆଉ ଆଇନକୁ ହାତରେ ନେବେ ନାହିଁ ବୋଲି ତାଙ୍କୁ ଅନୁରୋଧ କରାହେଇଥିଲା, କାଉନସିଲିଂ ମଧ୍ୟ କରାହେଇଥିଲା। ମୁଁ କହୁଥିଲେ और ଆମର ତାଙ୍କର ଆଡ଼ଭୋକେଟ୍ ଯେଉଁ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଜଣେଇଥିଲେ। ସୋ ଯେଉଁଟା ତାଙ୍କ ବସିଛନ୍ତି, ସେଇଟା ଡୋର୍ ସାମ୍ନାରେ, ଠିକ୍ ସାମ୍ନାରେ ବସିଛନ୍ତି। ସେଟା ଯେହେତୁ ବେଆଇନ, ଆଉ ସିଏ ଆର ପାର୍ଟି ମଧ୍ୟ ସେମାନେ କେସ୍ ଦେବେ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ।